ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି, ଯାହାକି ଆମେ ସବୁଦିନ ସେ ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆମେ ବହୁତ ପ୍ରକାର ଔଷଧ ଖାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, କିନ୍ତୁ ଆମେ ରୋଗରୁ ଉପଶମ ପାଇପାରୁନାହାନ୍ତି। ଆମେ ରୋଗ ପାଇଁ ବହୁତ ଚିନ୍ତାଗ୍ରସ୍ତରେ ରହୁଛନ୍ତି। ବନ୍ଧୁମାନେ, ଆମର ବାଡ଼ି ଘରରେ ଦେଖନ୍ତୁ ସେଇ ଗଛଟି ମିଳିଥାଏ, ଯାହାକି ପ୍ରାୟ ସମସ୍ତଙ୍କ ବାଡ଼ି ଘରରେ ସେଇ ଗଛଟି ଥାଏ, ତାହା ହେଉଛି ପିଜୁଳି ଗଛ। ଦେଖନ୍ତୁ, ଆମ ଛାତକୁ ଲାଗିଛି କେମିତି ପିଜୁଳି ଗଛ। ଦେଖନ୍ତୁ ଏଇ ପିଜୁଳି ଗଛ, ଏହି ପିଜୁଳି ଗଛ, ଏହି ପିଜୁଳି ଗଛର ପତ୍ରରୁ, ପିଜୁଳିରୁ, ପିଜୁଳି ଗଛ ଛେଲିରୁ ଆମେ କେତେ ପ୍ରକାର ଔଷଧୀୟ ଗୁଣ ପାଇପାରିବା। ବନ୍ଧୁମାନେ, ପ୍ରଥମେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନଙ୍କର ଯଦି ଡାଇବେଟିସ୍ ଥାଏ, ଆପଣମାନେ ଏହି ପିଜୁଳି ପତ୍ରକୁ କେମିତି ଖାଇଲେ ଡାଇବେଟିସ୍ରୁ ରକ୍ଷା ପାଇପାରିବେ ଏବଂ ଗ୍ୟାଷ୍ଟ୍ରିକ୍ରୁ ରକ୍ଷା ପାଇପାରିବେ। ଆପଣ ଯଦି ମୋଟାପଣ ଆପଣଙ୍କର ଦେଖାଦେଉଛି, ଆପଣଙ୍କର ଚର୍ବି ବଢ଼ିଯାଉଛି, ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି, ସେଥିଦାଉରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଯଦି ଆପଣଙ୍କୁ ପେଟ କାଟି ନାଳ ଝାଡ଼ା ହେଉଥାଏ ମଧ୍ୟ ରକ୍ଷା ପାଇପାରିବେ। ଯଦି ମୁଣ୍ଡ ବିନ୍ଧା ହେଉଥାଏ ରକ୍ଷା ପାଇପାରିବେ। ଗ୍ୟାଷ୍ଟ୍ରିକ୍ ଦାଉରୁ ରକ୍ଷା ପାଇପାରିବେ। ଦେଖନ୍ତୁ, କେତେ ବଡ଼ ବଡ଼ ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। କେମିତି ତାହାକୁ ସେବନ କଲେ ଆପଣମାନେ ଉପଶମ ପାଇପାରିବେ। ଯଦି ଆପଣଙ୍କର ଡାଇବେଟିସ୍ ଦେଖାଦେଉଛି, ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ଦାନ୍ତ ଘଷି ସାରି ଖାଲି ପେଟରେ କ'ଣ କରିବେ? ଏଇଭଳି ଏଇ ପିଜୁଳି ପତ୍ରକୁ, ଏଇ ଅଗପତ୍ର ଦେଖିବେ, ନହେଲେ ଏଇ ପତ୍ରକୁ ଆପଣମାନେ ଏଇ ପତ୍ର 7ଟିକୁ ନେଇ ଜୁସ୍ କରିକି ପିଇବେ। ଯଦି ଆପଣ ଜୁସ୍ କରିକି ଯଦି ଆଜି ପିଇ ନ ପାରୁଛନ୍ତି, ଆପଣ 3-4ଟି ଖଣ୍ଡେ ପତ୍ର ଆପଣ ଚୋବାଇକି ଭଲ ଭାବରେ ତାହାକୁ ଖାଇଦେବେ। ଖାଇଦେଲା ପରେ ଦେଖିବେ ଆପଣଙ୍କର ଡାଇବେଟିସ୍ ନିଶ୍ଚିତ ଭାବେ କଣ୍ଟ୍ରୋଲକୁ ଆସିବ ଏବଂ ଆମର ଯେଉଁ ରକ୍ତରେ ଯେଉଁ ସୁଗାର ଅଂଶ ବଢ଼ିଯାଏ କିନ୍ତୁ ତାହା ମଧ୍ୟ କଣ୍ଟ୍ରୋଲ ମଧ୍ୟକୁ ଆସିବ, ଇନ୍ସୁଲିନ୍ ମଧ୍ୟ କଣ୍ଟ୍ରୋଲ ମଧ୍ୟ ରହିବ, ରକ୍ତ ମଧ୍ୟ ପରିଷ୍କାର ହେବ। ଆଉ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଦେଖା ଦେଉଥାଏ, ଆପଣମାନେ ମଧ୍ୟ ଏହିଭଳି ସେବନ କରିପାରିବେ। ସେଇଭଳି ମାନେ ଆପଣ ଚୋବେଇକି ଖାଆନ୍ତୁ କିମ୍ବା ଜୁସ୍ କରିକି ପିଅନ୍ତୁ। ନହେଲେ ଯଦି ଆହୁରି ଗୋଟେ ସହଜ ଉପାୟ, 7ଟି ଏଇ ପତ୍ରକୁ ନେବେ, ନେଇକି ତାହାକୁ କ'ଣ କରିବେ? ଭଲ ଭାବରେ ସିଝେଇ ଦେବେ। ସିଝେଇ ଦେଇ ତାକୁ ଛାଣି ଦେଇ ଉଷୁମ ଉଷୁମ ପାଣିକୁ ସେବନ କରିବେ। ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ଇସନଫୁଲିଆ ସବୁ ପ୍ରକାର ଆପଣଙ୍କର ମୂଳରୁ ଲୋପ ପାଇଯିବ। ଆଉ ଯଦି ଆପଣଙ୍କୁ ହେଉ କି ଆପଣଙ୍କ ପିଲାଙ୍କୁ ହେଉ, ଯଦି ପତଳା ଝାଡ଼ା ହେଉଥାଏ କିମ୍ବା ନାଳ ଝାଡ଼ା ହେଉଥାଏ, ଆପଣ କ'ଣ କରିବେ? ଏଇ ଦେଖନ୍ତୁ ପିଜୁଳି ଅଗି, ଏଇଭଳି 7ଟି ପିଜୁଳି ଅଗି ନେବେ। ଏମିତି ସବୁ ଅଗି ଦେଖନ୍ତୁ, ଏଇ ପିଜୁଳି ଅଗି 7ଟି ନେବେ। ନେଇକି ତାହାକୁ କ'ଣ କରିବେ? ଗୋଲମରିଚ 3ଟା ନେବେ। ନେଇକି ତାକୁ ଭଲ ଭାବରେ ପ୍ଲେନ୍ କରି ବାଟିଦେବେ। ବାଟି ଦେଇ ତାକୁ ଛାଣି ଚିପୁଡ଼ି ଦେବେ ପୁରା କି ଛାଣିଦେବେ। ଦେଇ ନିଜେ ଝାଡ଼ା ହେଉଥିଲେ ପିଇବେ, ନହେଲେ ପିଲାଙ୍କୁ ଯଦି ହେଉଥିବ ଦେବେ। ଦେଖିବେ ଆପଣଙ୍କର ମେଡ଼ିସିନ କାମ ଦେଉନଥିଲେ, କିନ୍ତୁ ଏଇଟା ଏତେ ବଢ଼ିଆ କାମ ଦେବ, ତୁରନ୍ତ ଆପଣଙ୍କର ଝାଡ଼ା ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଆଉ ଯଦି ଆପଣଙ୍କର ଯଦି ହୃଦରୋଗ ଦେଖା ଦେଉଥାଏ, ସେଥିଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଯଦି ଆପଣମାନେ ଅତ୍ୟଧିକ ମୋଟା ଦେଖା ଦେଉଛନ୍ତି, ଆପଣମାନେ ମଧ୍ୟ ଏହି ପିଜୁଳିକୁ ଯଦି ପିଜୁଳି ପତ୍ରକୁ ଯଦି ପ୍ରତ୍ୟେକ ଦିନ ଛେଚିକି ତା ରସ ସେବନ କରିବେ, ନହେଲେ ଜୁସ୍ କରିକି ପିଇବେ, ନହେଲେ ଚୋବେଇ ଖାଇବେ, ସେଥିଦ୍ୱାରା ମଧ୍ୟ ରକ୍ଷା। କିନ୍ତୁ ଯଦି ଆପଣଙ୍କର ଯଦି ଚର୍ବି ଦେଖନ୍ତୁ, ଆପଣ 2 ଟାଇମ୍ ଏହାକୁ ସେବନ କରିବାର ଅଛି, ସନ୍ଧ୍ୟାବେଳେ ଆଉ ସକାଳେ, କିନ୍ତୁ ଖାଲି ପେଟରେ ସେବନ କରିବେ। ଦେଖିବେ ଆପଣଙ୍କର ଅତ୍ୟଧିକ ମୋଟାପଣ ଆପଣମାନଙ୍କର ହ୍ରାସ ପାଇଯିବ, ଆପଣମାନେ ସୁସ୍ଥରେ ଜୀବନଯାପନ କରିବେ। ଆଉ ଯଦି ଆପଣଙ୍କର ଦେହରେ ଯଦି ଆଜି ଚମ କୁଣ୍ଡେଇ ହେଉଛି କିମ୍ବା ମୁହଁର ବ୍ରଣ ଦେଖାଦେଉଛି କିମ୍ବା ବ୍ରଣ ପାଇଁ ସବୁ କଳା ଦାଗ ହେଇଯାଇଛି, ଆପଣମାନେ ଏଇ ପତ୍ରକୁ କ'ଣ କରିବେ? ଭଲ ଭାବରେ ବାଟିଦେବେ। ବାଟି ଦେଇ ତାହାକୁ ଲେପ ଦେବେ, ଦେଖିବେ ଚର୍ମ ରୋଗ ମଧ୍ୟ ଭଲ ହୋଇଯିବ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଆପଣମାନେ ଏହି ପତ୍ରକୁ ସିଝାଇକି ପାଣି ପିଇବେ, ନହେଲେ ଯଦି ଏଇ ପତ୍ରକୁ ଗୁଣ୍ଡ କରିକି ରଖିକି ତାକୁ ଚା ପ୍ରସ୍ତୁତ କରିକି ପିଇବେ, ମୁଣ୍ଡ ବିନ୍ଧା ମଧ୍ୟ ରକ୍ଷା ପାଇପାରିବେ। ଆଖି ମଧ୍ୟ ନିର୍ମଳ ରହିବ, ଆଖିର ପାୱାର ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଦେଖନ୍ତୁ ବନ୍ଧୁମାନେ, ଏଇ ପିଜୁଳିରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ତେଣୁ ବନ୍ଧୁମାନେ, ଆପଣମାନେ ଏଇ ପିଜୁଳି ଗଛଟିକୁ ବା ପିଜୁଳି ପତ୍ରକୁ ଏତେ ଛୋଟ ମନେ କରନ୍ତୁ ନାହିଁ, କିନ୍ତୁ ଆପଣମାନେ ବାଡ଼ି ଘରେ ପିଜୁଳି ଗଛ ଲଗାଇ ଏହି ପିଜୁଳି ପତ୍ରକୁ ସିଝାଇ କିମ୍ବା ଗୁଣ୍ଡ କରିକି ରଖିକି ତାକୁ ଫୁଟେଇକି ପିଇବେ, ନହେଲେ ଜୁସ୍ କରିକି ପିଇବେ, ନହେଲେ ଚୋବେଇକି ଖାଇବେ। ଦେଖିବେ କେଡ଼େ ବଡ଼ ବଡ଼ ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ, ମୋର ଏଇ ଭିଡ଼ିଓ ଗୁଡ଼ିକୁ, ଏଇ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସବୁବେଳେ ଦେଖନ୍ତୁ ଏବଂ ଆପଣମାନେ ଏହି ଆୟୁର୍ବେଦିକ ଔଷଧ ସେବନ କରି ସୁସ୍ଥରେ ଆପଣଙ୍କର ଦିନ ଗୁଡ଼ିକ ଅତିବାହିତ ହେଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ ହେଉ। ନମସ୍କାର, ଜୟ ଜଗନ୍ନାଥ।